ଦନ୍ତ ରୋଗର କାରଣ ନିରାକରଣ ନେଇ ସୋଆ ଇନଷ୍ଟିଚ୍ୟୁଟ ଅଫ ଡେଣ୍ଟାଲ ସାଇନ୍ସର ସଚେତନତା। ବିଶ୍ଵ ଓରାଲ ହେଲ୍ଥ ମାସ ଅବସରରେ ୱାକାଥନ କରାଯାଇଛି। ଏଥିରେ ସୋଆ ଇନଷ୍ଟିଚ୍ୟୁଟ ଅଫ ଡେଣ୍ଟାଲ ସାଇନ୍ସର ବହୁ ବିଶେଷଜ୍ଞ ଡାକ୍ତର, ଦନ୍ତ ବିଭାଗର ଛାତ୍ର ଛାତ୍ରୀ ୱାକାଥନରେ ଯୋଗ ଦେଇଛନ୍ତି। ଆଲୋକ ପ୍ରଧାନ ଏ ବାବଦରେ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଆଲୋକ, ଦନ୍ତ ରୋଗର କାରଣ ଏବଂ ନିରାକରଣ ସମ୍ପର୍କରେ ସୋଆ ଇନଷ୍ଟିଚ୍ୟୁଟ ଅଫ ଡେଣ୍ଟାଲ ସାଇନ୍ସର ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମକୁ?
ଦେଖନ୍ତୁ, ଯେଭଳି ଭାବେ ଦନ୍ତରୋଗର କାରଣ, ନିରାକରଣ ଏବଂ ଚିକିତ୍ସା ନେଇ ଲୋକଙ୍କୁ ସଚେତନ କରିଛି ସୋଆ ଇନଷ୍ଟିଚ୍ୟୁଟ ଅଫ ଡେଣ୍ଟାଲ science. World ଓରାଲ ହେଲ୍ଥ awareness month ଅବସରରେ ଏଭଳି ଭାବେ ଲୋକଙ୍କୁ ସଚେତନ କରାଯାଇଛି ଏବଂ ବିଶେଷ ଭାବେ ଗୋଟେ ୱାକାଥନ କରାଯାଇଛି, ଯେଉଁଠିକି ଲୋକମାନେ କିଭଳି ଭାବେ ଅଧିକ ସଚେତନ ହୋଇପାରିବେ, ମୁଖ ଗହ୍ୱର କଥା କୁହନ୍ତୁ କି ଦାନ୍ତ ରୋଗର କିଭଳି ସେମାନେ ଆହୁରି ସଚେତନ ହୋଇପାରିବେ, ସେ ନେଇ ଲୋକଙ୍କୁ ସଚେତନ କରାଯାଇଛି। ଦେଖିପାରୁଥିବେ, ସୋଆ ଇନଷ୍ଟିଚ୍ୟୁଟ ଅଫ ଡେଣ୍ଟାଲ ସାଇନ୍ସ ପକ୍ଷରୁ ଏକ ୱାକାଥନ ବାହାରି ଭୁବନେଶ୍ୱର ଆନନ୍ଦବନ ପର୍ଯ୍ୟନ୍ତ ଯିବ, ଯେଉଁଠିକି ଏକ ଯେଉଁ ନୁକ୍କଡ଼ ନାଟକ କରାଯିବ, ଲୋକଙ୍କୁ ସଚେତନ ମଧ୍ୟ କରାଯିବ। ଆମ ବହୁତ ବିଶେଷଜ୍ଞ ଡାକ୍ତର, ଛାତ୍ରଛାତ୍ରୀ, ଡେଣ୍ଟାଲ ଛାତ୍ରଛାତ୍ରୀ, ପ୍ରଫେସର, ବିଶେଷଜ୍ଞମାନେ ଏହି ୱାକାଥନରେ ସାମିଲ ହୋଇଛନ୍ତି। ଆମ ସହିତ ବିଶେଷଜ୍ଞମାନେ ଅଛନ୍ତି, କଥା ହେବା। ସୋଆ ଇନଷ୍ଟିଚ୍ୟୁଟ ଅଫ ଡେଣ୍ଟାଲ ସାଇନ୍ସର ଡିନ୍ ଅଛନ୍ତି। ମ୍ୟାଡ଼ାମ, ଆଜି ଦେଖିବା, ଆଜି ରହିଛି ୱାର୍ଲଡ ଓରାଲ ହେଲ୍ଥ ଆୱାରନେସ୍ ଯେଉଁ ରହିଛି ମାସ, ଏହି ଅବସରରେ ଲୋକଙ୍କୁ ସଚେତନ କରାଯାଉଛି। ଆମେ କିଭଳି ଭାବେ ସଚେତନ ହୋଇପାରିବା, ଦନ୍ତର ଚିକିତ୍ସା ଏବଂ ଏହାର ଯତ୍ନ କିଭଳି ନେଇପାରିବା?
ନମସ୍କାର। ଆଜି ଆପଣ ଦେଖନ୍ତୁ, ଆମେ ୱାକେଥନଟା କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ ପାଟିର ଯତ୍ନ ନିଅନ୍ତୁ, ମାଡ଼ି ରୋଗର ଯତ୍ନ ନିଅନ୍ତୁ, ଦାନ୍ତର ଯତ୍ନ ନିଅନ୍ତୁ। ପାଟିଟା ବହୁତ ଇମ୍ପୋର୍ଟାଣ୍ଟ ଜେନେରାଲ ହେଲ୍ଥ ପାଇଁ। ଜେନେରାଲ ହେଲ୍ଥଟା ଭଲ ରହିବ ପାଟିଟା ଭଲ ରହିଲେ। ସେଥିପାଇଁ ବ୍ରଶ କେମିତି କରିବା, ଡାଏଟ୍ କ'ଣ ରଖିବା, ଏସବୁ ବିଷୟରେ ଆଜି ଆମେ ଆମ ଷ୍ଟୁଡେଣ୍ଟସ୍ ମାନେ, ଇଣ୍ଟର୍ନସ୍ ମାନେ, ଫ୍ୟାକଲ୍ଟିଜ୍, ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ ଏକାଠି ହେଇଛନ୍ତି। ଏଇଟା ଗୋଟେ ଭଲ ଅକେଜନ୍। ଆଜି ରାମନବମୀ ଦିନ ଆମେ ସମସ୍ତେ
ଦେଖିପାରୁଥିବେ, ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ସାମିଲ ହୋଇଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଯେ କିଭଳି ଆମେ ଏ ରୋଗରୁ ନିରାକରଣ ହୋଇପାରିବା, ଉପଶମ ହୋଇପାରିବା, ସଚେତନ ହୋଇପାରିବା। ଆଉ ବହୁତ ବିଶେଷଜ୍ଞ ଡାକ୍ତର ମଧ୍ୟ ଅଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣ ମଧ୍ୟ ଏ ଯେଉଁ ୱାକାଥନରେ ଯାଉଛନ୍ତି, କ'ଣ ସଚେତନ କରିବା ପାଇଁ ଚାହିଁବେ?
ଆକ୍ଚୁଆଲି ନମସ୍କାର। ଆମେ ଦିନକୁ ଦୁଇଥର ବ୍ରଶ କରିବା। ଆଉ ଯେତେବେଳେ କୌଣସି ଆପଣ ଦେଖୁଛନ୍ତି ମୁଖରେ କୌଣସି ରୋଗ ଅଛି, ତାକୁ ଆମେ ଆସିକି ଇମିଡ଼ିଏଟଲି ଡକ୍ଟରଙ୍କ ପରାମର୍ଶ ନେଇକି ଆମେ ଟ୍ରିଟମେଣ୍ଟ କରିବାକୁ ଆମେ ସବୁବେଳେ ଅଛୁ। ଆପଣ ଆସିଲେ ଆମେ ସେଇଟାର ଉପଚାର କରିପାରିବୁ।
ଉପଚାର କରିପାରିବା, ନିଶ୍ଚୟ ଭାବେ ଯତ୍ନବାନ ହେଇପାରିବା। ସାର୍, ଯେଉଁ ନିୟମ ଅଛି ଯେ ଦିନକୁ ଦୁଇଥର ଆମେ ଦାନ୍ତ ଯେଉଁ ବ୍ରଶ କରିବା, ତ ଲୋକ ସଚେତନ ହୋଇପାରୁନାହାନ୍ତି, ଦାନ୍ତର କ୍ଷୟ ହେଉଛି, ମାଉଥ କ୍ୟାନ୍ସର ମଧ୍ୟ ହେଉଛି। ଏ ନେଇ ସଚେତନତା ଗୋଟେ ବଡ଼ ଆବଶ୍ୟକତା ରହିଛି।
ହଁ, ନିଶ୍ଚୟ। ଆପଣ ଯେଉଁ ଯାହା କହିଲେ, ନିଶ୍ଚୟ ଆମେ ଦୁଇଥର ଦାନ୍ତ ଘଷିବା। ମୁଁ ଆପଣଙ୍କୁ କହିବି, ନିଶ୍ଚୟ ରାତିରେ ଆପଣ ନିଶ୍ଚୟ ଦାନ୍ତକୁ ବ୍ରଶ କରିବେ, ସକାଳେ ଭୁଲିଗଲେ ଚଳିବ, କିନ୍ତୁ ମୁଁ କହିବି ସକାଳେ
ନିଶ୍ଚିନ୍ତ ଭାବରେ। ସିଧାସଳଖ ଯେଉଁଭଳି ଆଲୋଚନା କରୁଥିଲେ, ଦାନ୍ତ ନିହାତି ଭାବରେ ଆମ ପାଇଁ ପରିଷ୍କାର ପରିଚ୍ଛନ୍ନ ରଖିବାର ଆବଶ୍ୟକତା ରହୁଛି ଏବଂ ଇଏ ଯେଉଁ ସଚେତନତା ସପ୍ତାହ ରହୁଛି, ଓରାଲ ହେଲ୍ଥ ମାସ, ଏ ଅବସରରେ ଏ ବାର୍ତ୍ତା ଲୋକଙ୍କୁ ଦିଆଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ।